କଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରକୃତରେ 7 ଜନ୍ମର ସମ୍ବନ୍ଧ ଥାଏ? ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରକୃତ ଭଲ ପାଇବା ଥାଏ, ତେବେ ସେମାନଙ୍କର ପରଜନ୍ମରେ ପୁନଶ୍ଚ ମିଳନ ହୁଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଭଗବାନ ଶିବ ଓ ମାତା ସତୀଙ୍କ ପ୍ରେମ କାହାଣୀ। ମାତା ସତୀ ଆତ୍ମଦାହ କରିବା ପରେ ପରବର୍ତ୍ତୀ ଜନ୍ମରେ ପାର୍ବତୀ ରୂପେ ଜନ୍ମ ନେଇ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇଥିଲେ। ପତି ଓ ପତ୍ନୀଙ୍କ ମଧ୍ୟରେ ଥିବା ସମ୍ବନ୍ଧ ପୂର୍ବ ଜନ୍ମରୁ ହିଁ ରହିଆସିଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବିବାହ ପତି ପତ୍ନୀଙ୍କ ଜନ୍ମ ଜନ୍ମାନ୍ତର ସମ୍ବନ୍ଧ ସ୍ଥାପନ କରେ, ଯାହା କୌଣସି ବି ପରିସ୍ଥିତିରେ ଭାଙ୍ଗେ ନାହିଁ। ଅଗ୍ନି ଚାରିପଟେ ସାତଥର ବୁଲି ଜହ୍ନ ତାରାକୁ ସାକ୍ଷୀ ମାନି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦୁଇଟି ଶରୀର, ଗୋଟିଏ ମନ ତଥା ଆତ୍ମା ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଏ। ହିନ୍ଦୁ ବିବାହ ପଦ୍ଧତିରେ ପତି ବା ପତ୍ନୀଙ୍କ ମଧ୍ୟରେ ଥିବା ଶାରୀରିକ ସମ୍ପର୍କଠାରୁ ଆତ୍ମିକ ସମ୍ପର୍କକୁ ଅଧିକ ମହତ୍ତ୍ୱ ଦିଆଯାଏ। ଯେଉଁ ବିବାହ ଧାର୍ମିକ ପଦ୍ଧତିରେ ହୋଇଥାଏ, ସେଥିରେ ଥିବା ବଚନ ବ୍ୟକ୍ତି ଜୀବନସାରା ଅନୁପାଳନ କରିବା ଦ୍ୱାରା ହିଁ ସୁଖୀ ରହିଥାଏ। ଯେଉଁ ବ୍ୟକ୍ତି ଧର୍ମ, ଆଧ୍ୟାତ୍ମିକ ଓ ଦର୍ଶନର ଜ୍ଞାନ ଜାଣିନଥାଏ, ସେଭଳି ବ୍ୟକ୍ତି ବିବାହକୁ ଏକ ସାଧାରଣ ସଂସ୍କାର ବୋଲି ମାନିଥାଏ। କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ବିବାହର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ 8 ପ୍ରକାର ବିବାହ ସମ୍ବନ୍ଧରେ କୁହାଯାଇଛି। ସେଥିମଧ୍ୟରୁ ବ୍ରହ୍ମ ବିବାହକୁ ସର୍ବୋତ୍ତମ ବିବାହ ବୋଲି ମନାଯାଏ। ବ୍ରହ୍ମ ବିବାହ ଦ୍ୱାରା ପ୍ରେମ, ବିଶ୍ୱାସ, ସମର୍ପଣ, ଆପଣାତ୍ୱ, ସମ୍ମାନ ପ୍ରଭୃତି ସମ୍ପର୍କକୁ ଭଲ ଭାବରେ ବୁଝାଯାଏ। ପରିବାରର ସମ୍ମତିରେ ଆୟୋଜିତ ହୋଇଥିବା ବ୍ରହ୍ମ ବିବାହରେ ଉଭୟ ପତି ଆଉ ପତ୍ନୀ ଦୁହେଁ ଦୁହିଁଙ୍କର ସମ୍ମାନ କରନ୍ତି ତଥା ପରସ୍ପର ପ୍ରେମପୂର୍ବକ ଜୀବନଯାପନ କରିଥାନ୍ତି। ସାତ ଫେର ସମୟରେ ନିଆଯାଇଥିବା ବଚନଗୁଡ଼ିକୁ ପାଳନ କରିବା ଦ୍ୱାରା କୁଳର ସମ୍ମାନ କଥା ଚିନ୍ତା କରିବା ଦରକାର। ଫେର ସମୟରେ ନିଆଯାଇଥିବା ସାତ ବଚନର ମହତ୍ତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେହି ବଚନ କାରଣରୁ ଉଭୟ ପତି ଆଉ ପତ୍ନୀ କର୍ତ୍ତବ୍ୟ ଓ ଅଧିକାରର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଏତଦ୍ବ୍ୟତୀତ ଜୀବନରେ ଉଭୟଙ୍କର ଉଭୟଙ୍କ ପ୍ରତି ମହତ୍ତ୍ୱ ରହିଛି ବୋଲି ଜାଣିପାରନ୍ତି। ବିବାହର ସାତ ବଚନ ମଧ୍ୟରୁ ଚାରୋଟି ବଚନ ପୁଅ ନେଇଥାଏ, ବାକି ତିନୋଟି ବଚନ ଝିଅ ନେଇଥାଏ। ଯେତେବେଳେ ପତି ପତ୍ନୀଙ୍କର ଚିତ୍ତ ଉଭୟଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗେ, ସେତେବେଳେ ସେମାନଙ୍କ ମଧ୍ୟରେ ପ୍ରେମ, ଆସକ୍ତି, ଅନୁରାଗ ଭାବ ଜାତ ହୁଏ। ଏହିସବୁ ଦ୍ୱାରା ବ୍ୟକ୍ତି ମଧ୍ୟରେ ସମ୍ବନ୍ଧ ଜନ୍ମ ଜନ୍ମାନ୍ତରୁ ରହିଛି ବୋଲି ଜଣାଯାଏ। ଚିତ୍ତର ଗତି ସେମାନଙ୍କୁ ପରସ୍ପରଠାରୁ ଅଲଗା କରିବାକୁ ଦିଏ ନାହିଁ। ଚିତ୍ତର ଗତି ସେମାନଙ୍କୁ ପୁନଶ୍ଚ ଏକ କରିଦିଏ। ଯଦି ଗୋଟେ ପୁଅ ଝିଅ ଉଭୟ ଉଭୟଙ୍କୁ ଅତୁଟ ଭଲ ପାଇବା ଥାଏ, ତେବେ ଭାଗ୍ୟ ସେମାନଙ୍କୁ ପୁନଶ୍ଚ ପରଜନ୍ମରେ ଏକାଠି କରିଥାଏ। ଏହା ସବୁ ପ୍ରକୃତି ପଦାର୍ଥ ହୋଇଥାଏ। ଆମ ଚିତ୍ତ ମଧ୍ୟରେ ଚାରି ପ୍ରକାର ମନ ରହିଥାଏ: ଚେତନ ମନ, ଅବଚେତନ ମନ, ଅଚେତନ ମନ ଓ ସାମୟିକ ମନ। ବେଳେବେଳେ ବ୍ୟକ୍ତି ପ୍ରଥମ ଦେଖାରେ ହିଁ ପସନ୍ଦ ହୋଇଯାଆନ୍ତି। ସେ ବ୍ୟକ୍ତି ପ୍ରତି ପ୍ରେମ ଭାବ ଜାଗ୍ରତ ହେବାକୁ ଲାଗେ। ତେବେ ଏହାର ସମ୍ବନ୍ଧ ପୂର୍ବ ଜନ୍ମ ସହ ରହିଛି ବୋଲି କୁହାଯାଇପାରେ। ଅଧିକାଂଶରେ କିଛି ଲୋକଙ୍କୁ ଦେଖିବା ମାତ୍ରେ ହିଁ ମନରେ ଘୃଣା ଭାବ ଉତ୍ପନ୍ନ ହୁଏ। ଏହା ମଧ୍ୟ ପୂର୍ବଜନ୍ମର ସହ ସମ୍ବନ୍ଧିତ ବୋଲି ଜଣାଯାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ମନୁଷ୍ୟର ଚିତ୍ତ ତଥା ଅନ୍ତଃକରଣରେ ଲକ୍ଷାଧିକ ସ୍ମୃତି ରହିଥାଏ। ସେହି ସ୍ମୃତି ସ୍ପଷ୍ଟ ରୂପେ ମାନସ ପଟଳରେ ଆସେ ନାହିଁ। ବେଳେବେଳେ କିଛି ବ୍ୟକ୍ତିଙ୍କୁ ବା କୌଣସି ଜାଗାକୁ ପ୍ରଥମବାର ଦେଖିଲେ ଲାଗେ ଯେପରି ଆମେ ପୂର୍ବରୁ ସେ ବ୍ୟକ୍ତିକୁ ବା ସେ ଜାଗାକୁ କେବେ ଦେଖିଛୁ ବୋଲି। ବ୍ୟକ୍ତିର ଚେହେରା ବଦଳି ଯାଇଥିଲେ ମଧ୍ୟ ତାହା ସହିତ ଗୋଟିଏ ଅଜବ ପ୍ରକାର କନେକ୍ସନ୍ ବନିଯାଏ। ଅଜଣା ବ୍ୟକ୍ତି ଏତେ ପରିଚିତ ଲାଗେ ଯେ ବ୍ୟକ୍ତି ଶେଷରେ ତା ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଏ। ଅଜଣା ବ୍ୟକ୍ତି ପ୍ରତି କାହିଁକି ମନରେ ପ୍ରେମ ଭାବ, ଘୃଣା ଭାବ ଜାଗ୍ରତ ହୁଏ, କ'ଣ ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ଏହି ପ୍ରଶ୍ନ ପୂର୍ବଜନ୍ମରେ ସତ୍ୟ ବୋଲି ପ୍ରମାଣିତ କରେ। ମନୁଷ୍ୟର ଅବଚେତନ ମନରେ ପ୍ରତ୍ୟେକ ଜନ୍ମର ସ୍ମୃତି ସାଇତି ରହିଥାଏ। ପୂର୍ବଜନ୍ମ ସହିତ ଜଡ଼ିତ ଥିବା ବ୍ୟକ୍ତି ସହ ଯେତେବେଳେ ବ୍ୟକ୍ତି ମିଶେ, ସେତେବେଳେ ଉଭୟଙ୍କ ଚିତ୍ତ ଏକ ହୋଇଯାଏ, ଯାହାଫଳରେ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗନ୍ତି, ଯଦ୍ୱାରା ପ୍ରେମ, ଦୟା, କରୁଣା ଭାବ ଉଭୟଙ୍କ ମଧ୍ୟରେ ଜାଗ୍ରତ ହୁଏ।
ଯଦି ସେ ଭାବ ପୁଅ ଓ ଝିଅ ମଧ୍ୟରେ ରହି ବିବାହର ରୂପ ନିଏ, ଏହା ସହିତ ପୂର୍ବଜନ୍ମର ସମ୍ବନ୍ଧ ରହିଛି ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ପ୍ରସ୍ତୁତି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।